ପିଲା ବେଳଠୁ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ କିଛିଟା ଶୋ ବି ୱିନ୍ କରିଛନ୍ତି।
ମୁଁ ଡାନ୍ସରେ ହିଁ ୱିନ୍ କରିଛି।
ବର୍ତ୍ତମାନ ଯେତିକି ଲୋକ ଜାଣିଛନ୍ତି, ଆପଣ ଯେତିକି ସଫଳତା ପାଇଛନ୍ତି, ସେତିକି ଡାନ୍ସ କରିଥିଲେ ମିଳିଥାନ୍ତା ନା ତାଠୁ ଅଧିକ ମିଳିଥାନ୍ତା?
ଏ ଡାନ୍ସଟା ଛାଡ଼ିବାର କାରଣ ଏଇଆ କି ସମସ୍ତଙ୍କ ଫ୍ୟାମିଲି ଡାନ୍ସ ପାଇଁ ସପୋର୍ଟ କରନ୍ତିନି।
କ୍ୟାମେରା ସାମ୍ନାରେ ବି ମୁଁ ରହିବି, ପର୍ଦ୍ଦା ପଛରେ ଥିଲି, କ୍ୟାମେରା ପଛରେ ଥିଲି, ଏବେ କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ତ ସିଙ୍ଗିଂ ପ୍ରତି ବହୁତ ଭଲ ପାଇବା ଆସିଯାଇଛି, ଯେଉଁଟାକି ମୁଁ ମୋ ଜବ୍ ବି ଛାଡ଼ିକି ମୁଁ ସିଙ୍ଗିଂ କଣ୍ଟିନ୍ୟୁ କଲି।
ସେମିତି କିଛି ଡ୍ରିମ୍ ଅଛି କି ନାଇଁ, ମୁଁ ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବି?
ଏମିତି ଦେଖିବାକୁ ଗଲେ ମୁଁ ସମସ୍ତଙ୍କ ସହିତ କାମ କରିଛି। ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ବହୁତ ଦୁଃଖ ରହିଗଲା ମନରେ କି ଲାଇଫ୍ ଟାଇମ୍ ଆଉ ତାଙ୍କୁ ଆମେ କୌଣସି ସଙ୍ଗରେ ଆଣିପାରିବୁନି।
ବର୍ତ୍ତମାନ ହ୍ୟୁମାନ ସାଗର ଅଲରେଡ଼ି ଆରପାରିରେ। ଲୋକମାନେ ତାଙ୍କ ନାଁ ନେଇକି ନେମ୍ ଫେମ୍ ପାଇବା ପାଇଁ ହଉ, ତାଙ୍କ ବିରୁଦ୍ଧରେ ବହୁତ କଥା କହୁଛନ୍ତି।
ମାନେ ସେ ଏମିତି ଗୋଟେ ଆର୍ଟିଷ୍ଟ, ସେମିତି ବୋଧେ ମୁଁ ଭାବୁଛି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳିବା କଷ୍ଟ।
ଆପଣଙ୍କୁ କେଉଁ ଟାଇପ୍ର ଗୀତ ବହୁତ ପସନ୍ଦ କରିବା ପାଇଁ?
ସେମିତି ଦେଖିବାକୁ ଗଲେ ମ୍ୟୁଜିକ୍ କରିବାକୁ ରୋମାଣ୍ଟିକଟା ବହୁତ ଭଲ ଲାଗେ। ଗୋଟେ ଟାଇମ୍ ଥିଲା ରୋମାଣ୍ଟିକକୁ ଲୋକ ବହୁତ ଅଧିକ ଶୁଣୁଥିଲେ। ଏବେ ହେଇଗଲାଣି କି ରିଲ୍ସରେ ଡାନ୍ସ କରିବେ। କୁହନ୍ତି କି ମୁଁ ପାଠ ପଢ଼ିବିନି କିନ୍ତୁ ଭଗବାନ ମୋତେ ପାସ୍ କରେଇଦିଅ, ସେଇଟା ତ କେବେ ବି ପସିବଲ୍ ନୁହଁ।
ଗୋଟେ ଗୀତ କରିବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କର କେତେ ଖର୍ଚ୍ଚ ହେଇଯାଉଛି?
ସେଇଟା ତ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରୁଛି କି ପ୍ରଡ୍ୟୁସର କେତେ ପ୍ରଡ୍ୟୁସ୍ କରିପାରୁଛନ୍ତି। ଯେମିତି କୁହନ୍ତିନି କି ଖଲଖଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଏଇଟା ଗୀତ ନୁହଁ। ଦିନ 2ଟା ବେଳେ ଛାତରେ ଲୁଗା ଶୁଖାଉଥିଲି ମୁଁ, କିଏ ସେ କେଜାଣି ଡାକିଲା ମତେ, କହିଲି ହଁ। ୟୁଟ୍ୟୁବଟା ଭଲ ପ୍ଲାଟଫର୍ମ ଅଛି କି ସମସ୍ତେ ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ, ଏଇଟା ବହୁତ ଭଲ କଥା। ଯେତେ ଭଲ ଗୀତ ହେଇଥାଉ ତା ପଛରେ ପ୍ରମୋସନ୍ ଯଦି ନ କଲେ ତାହେଲେ ବେକାର ଗୀତ ଗୋଟେ ପ୍ରମୋସନ୍ କରିଦିଅନ୍ତୁ, ସେ ଗୀତ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ।
ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭର ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ପ୍ରତିଟି ଏପିସୋଡ଼ରେ ଦେଖିଥିବେ ଆମ ସହିତ କେହି ନା କେହି ନୂଆ କଳାକାର ହେଇଥାନ୍ତୁ, ଗୀତିକାର ହେଇଥାନ୍ତୁ, କେହି ନା କେହି ଆମ ସହିତ ଯୋଡ଼ି ହେଇଥାନ୍ତି। ସେହିପରି ଆଜି ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ, ମ୍ୟୁଜିକ୍ ଲିରିସିଷ୍ଟ, ତା ସହିତ ମ୍ୟୁଜିକ୍ କମ୍ପୋଜର ବି ସେ ଏକାଧାରାରେ ଅଛନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜେସିକା ଆଜମେର। ଚାଲନ୍ତୁ ତାଙ୍କୁ ଆମର ଏହି ପ୍ରୋଗ୍ରାମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆମ ଦର୍ଶକଙ୍କୁ କିଛି
ମୁଁ ଇଣ୍ଡଷ୍ଟ୍ରିରେ ଛୁଆବେଳୁ ଡାନ୍ସ କରୁଥିଲି ଆଗେ, ତାପରେ ଧୀରେ ଧୀରେ ସିଙ୍ଗିଂ ଲାଇନ୍କୁ ଗଲି, ତାପରେ ଏବେ ମ୍ୟୁଜିକ୍ କରୁଛି। ସବୁଆଡ଼େ ଟ୍ରାଏ କରୁଛି କରିବା ପାଇଁ ନିଜର ବେଷ୍ଟ।
ଜେସିକା ଆଜମେର, ମୁଁ ପ୍ରଥମେ ନାଁଠୁ ଷ୍ଟାର୍ଟ କରିବି। ମାନେ ଏଇଟା ଗୋଟେ ୟୁନିକ୍ ନାଁ, ଏ ନାଁ ପଛର ମାନେ ଗୋଟେ କିଛି ତ ଗୋଟେ କାରଣ ଥିବ। କିଏ ଦେଇଥିଲେ ଆପଣଙ୍କର ଏ ନାଁଟା?
ଏଇଟା ମମି ଦେଇଥିଲେ ନେମ୍ଟା। ମମି ଆଉ ମୋ ସିଷ୍ଟର, ଯେତେବେଳେ ମୁଁ ସାନ ଯେହେତୁ ମମି ଆଉ ସିଷ୍ଟର ଦୁଇ ଜଣ ଡିସାଇଡ଼୍ କରିକି ନେମ୍ଟା ଦେଇଥିଲେ।
ଇଣ୍ଡଷ୍ଟ୍ରିରେ ସମସ୍ତେ ଜେସିକା ଆଜମେରରେ ହିଁ ଆପଣଙ୍କୁ ଜାଣିଛନ୍ତି। ମୁଁ ଶୁଣିଥିଲି ଆପଣ ପିଲା ବେଳଠୁ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ କିଛିଟା ଶୋ ବି ୱିନ୍ କରିଛନ୍ତି, ସେ ବିଷୟରେ ଟିକେ କହିବେ?
ମୁଁ ଡାନ୍ସରେ ହିଁ ୱିନ୍ କରିଛି। ଯେମିତିକି ଆମର 1 2 ଚା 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 ଯେତେବେଳେ ହେଉଥିଲା, ମୁଁ ଛୋଟ ଥିଲି, ସେତେବେଳେ ଡାନ୍ସ କରିଥିଲି, ମୁଁ ସେଥିରେ ୱିନ୍ କରିଥିଲି। ତାପରେ ପୁଣି ଝୁମ୍ ଓଡ଼ିଶା ଝୁମ୍ ଯେତେବେଳେ ଫାର୍ଷ୍ଟ ସିଜନ୍ ଷ୍ଟାର୍ଟ ହେଇଥିଲା, ସେଥିରେ ବି ମୁଁ ଥିଲି। ତାପରେ ମୁଁ ଭାବିଲି କି ନାଇଁ, ଡାନ୍ସରେ ଆଉ ଆଗକୁ କରିବାନି, ସେଇଠୁ ହିଁ ଷ୍ଟପ୍ କରିଦେଇଥିଲି। ଏମିତି ନର୍ମାଲି କୋରିଓଗ୍ରାଫ ବି କରିଦିଏ, ଯେହେତୁ ଡାନ୍ସ ଜାଣିଛି, ନିଜେ ନିଜେ କିଛି ପିଲାଙ୍କୁ ବି କୋରିଓଗ୍ରାଫ କରେ, ଗ୍ରୁପକୁ କୋରିଓଗ୍ରାଫ କରେ। ତାପରେ ଡାନ୍ସ ହିଁ ଷ୍ଟପ୍ କରିଦେଇଥିଲି। ତାପରେ କିଛି ଟାଇମ୍ ପରେ ମୁଁ ଭାବିଲି କି ଘର ଲୋକ ବି କହିଲେ କି ତୁ ସିଙ୍ଗିଂ ଟ୍ରାଏ କାହିଁ କରୁନୁ, ସିଙ୍ଗିଂଟା ଟ୍ରାଏ କର। ତ ମୁଁ ସେଇଠି କହିଲି ଠିକ୍ ଅଛି, ଦେଖିବା, ସିଙ୍ଗିଂ ଟ୍ରାଏ କରିବା। ତ ଟ୍ରାଏ କରୁ କରୁ ଗାଇବା ଷ୍ଟାର୍ଟ କଲି। ତାପରେ ଏବେ ଏଠି ମ୍ୟୁଜିକ୍ ବି ଏବେ କରୁଛି। ମ୍ୟୁଜିକ୍ କରିବା ପଛରେ ମୁଁ ଆଗେ ଭାବିନଥିଲି, ପ୍ରଥମେ ସିଙ୍ଗିଂ ହିଁ କରୁଥିଲି, କିଛିଟା ପ୍ଲେବ୍ୟାକ୍ ବି କରିଥିଲି। ତାପରେ ବି ପୁଣି ଆଉ ଭାବିଲି କ'ଣ କରିବି, ଏମିତି ଚାଲିଥିବ। ଶୋଜ୍ ବି କରେ ମୁଁ, ଲାଇଭ୍ ପରଫର୍ମାନ୍ସ କରେ। ତ ଭାବୁ ଭାବୁ ତାପରେ ମୋ ସହିତ ମୋର ଯିଏ କୋ କମ୍ପୋଜର୍, ଯିଏ ମୋ ସହିତ ଦେଖା ହେଲେ, ଆମେ ମିଶିକି କଥା ହେଲୁ। ବହୁତ ସାରା ଡିସ୍କସନ୍ ପରେ ଆମେ ମିଶିକି ଇଭେଣ୍ଟସ୍ କଲୁ। ସେ ବି ବହୁତ ଭଲ ସିଙ୍ଗର, ବହୁତ ଭଲ ପରଫର୍ମର। ତ ଆମେ ମିଶିକି ଇଭେଣ୍ଟ ଷ୍ଟାର୍ଟ କଲୁ ଫାର୍ଷ୍ଟ। ତାପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ମିଶିକି ମ୍ୟୁଜିକ୍ କରିବା। ତାଙ୍କ ପାଖରେ ବି ଭଲ ଟ୍ୟାଲେଣ୍ଟ ଅଛି, ସେ ଭଲ ରାଇଟର୍। ମୁଁ ଯେତିକି ମାନେ ଲେଖିବାରେ ସାହାଯ୍ୟ କରିପାରେନି, ସେ ବହୁତ ଭଲ, ମାନେ 80% ତାଙ୍କର ଥାଏ ସବୁ ଲିରିକ୍ସରେ ହାତ। ତାପରେ ମ୍ୟୁଜିକ୍ ଦୁଇ ଜଣ ମିଶିକି କଲୁ। ତ କଣ୍ଟିନ୍ୟୁ 5-6 ବର୍ଷ ହେଲା ଆମେ ମ୍ୟୁଜିକ୍ କରୁଛୁ ଆଉ ଲିରିକ୍ସ କରୁଛୁ, ନିଜେ ବି ତା ଭିତରେ ଗୋଟେ ଗୋଟେ ଗୀତ ପ୍ଲେବ୍ୟାକ୍ କରୁଛୁ।
ପରଦା ପଛରେ ଆପଣ ରହିଛନ୍ତି, ଆପଣ ପରଦା ସାମ୍ନାକୁ ଆସିକି ୱିନ୍ କରିଥିଲେ, ଇଣ୍ଡଷ୍ଟ୍ରିକୁ ଆସିଥିଲେ, ବଟ୍ ଏବେ ଆପଣ ପରଦା ପଛରେ ମ୍ୟାକ୍ସିମମ୍ ଟାଇମ୍ ରହିଯାଇଛନ୍ତି। କେବେ ସେମିତି ଇଚ୍ଛା ହେଇନି କି ନାଇଁ, ମୁଁ ତ ଡ୍ୟାନ୍ସରେ ହିଁ ବେଷ୍ଟ ଥିଲି, ତ ମ୍ୟୁଜିକ୍ ଲାଇନ୍ରେ କେତେ ସଫଳତା ମିଳିଛି? ଆପଣ ଯଦି ଡ୍ୟାନ୍ସରେ ହିଁ କଣ୍ଟିନ୍ୟୁ କରିଥାନ୍ତେ, ଆପଣଙ୍କୁ ବର୍ତ୍ତମାନ ଯେତିକି ଲୋକ ଜାଣିଛନ୍ତି, ଆପଣ ଯେତିକି ସଫଳତା ପାଇଛନ୍ତି, ସେତିକି ଡ୍ୟାନ୍ସ କରିଥିଲେ ମିଳିଥାନ୍ତା ନା ତାଠୁ ଅଧିକ ମିଳିଥାନ୍ତା?
ଜିନିଷଟା କ'ଣ କି ଆଜିକାଲି ସମସ୍ତଙ୍କ ଫ୍ୟାମିଲି ଗୋଟେ ଅଲଗା ଟାଇପ୍ର। ଏ ଡାନ୍ସଟା ଛାଡ଼ିବାର କାରଣ ଏଇଆ କି ସମସ୍ତଙ୍କ ଫ୍ୟାମିଲି ଡାନ୍ସ ପାଇଁ ସପୋର୍ଟ କରନ୍ତିନି। ଝିଅ ପିଲା ଖାସ କରି ଡାନ୍ସ କଲେ ସମସ୍ତଙ୍କ ମେଣ୍ଟାଲିଟି ରହିବ ଝିଅ ପିଲାଟା ଡାନ୍ସ କରୁଛି, ବହୁତ ସାରା ଜିନିଷ ମାନେ ମାଇଣ୍ଡରେ ରଖନ୍ତି। ଯଦି ଡାନ୍ସ କରିବ ପୁରା ଏକଦମ ହାଇ ଲେବୁଲ୍ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବ, ପରିଶ୍ରମ କରିବ, ନହେଲେ ମଝାମଝିରେ ରହିଗଲେ କେହି ବି ମାନେ ତାକୁ ଆପ୍ରିସିଏଟ୍ କରିବେନି, ତାକୁ ଆହୁରି ନିନ୍ଦନୀୟ ମାନେ ଭାବରେ ଦେଖିବେ, ହେ ଝିଅ ପିଲାଟା ଡାନ୍ସ କରୁଛି। ସେଇ ଟାଇପ୍ର ଟିକେ ମେଣ୍ଟାଲିଟି ବହୁତ ଲୋକଙ୍କର ଥିଲା ବୋଲି ମୁଁ ଟିକେ ଚାହିଁଲିନି ସେଥିରେ କଣ୍ଟିନ୍ୟୁ କରିବା ପାଇଁ। ତାପରେ କିଛି ଟାଇମ୍ ପରେ ସମସ୍ତେ କହିଲେ ଠିକ୍ ଅଛି, ଡାନ୍ସ ତ କରୁନ ଯେହେତୁ ସିଙ୍ଗିଂ ପାଇଁ ଟ୍ରାଏ କରିପାରିବ। ତ ମୁଁ ଭାବିନଥିଲି କି ମୁଁ ସିଙ୍ଗର କେବେ ହେଇପାରିବି। ପୁଣି ଭାବିଲା ପରେ ଷ୍ଟାର୍ଟ କଲି, ଗାଉ ଗାଉ ହେଇଗଲା। ତାପରେ ପୁଣି ଟିଚିଂ ବି ନେଲି, ଶିଖିଲି ଗୀତ କିଛି ଟାଇମ୍ ଶିଖିଲା ପରେ ପୁଣି ଶୋଜ୍ କଣ୍ଟିନ୍ୟୁ କଲି। ଶୋଜ୍ କରୁ କରୁ ଏମିତି କରୁ କରୁ ଆଗକୁ ଆସିଲି।
କେବେ ଇଚ୍ଛା ହେଇନି କେବଳ ଡ୍ୟାନ୍ସରେ, ବର୍ତ୍ତମାନ ତ ମୋତେ ଲୋକ ଜାଣିସାରିଲେଣି, ଏବେ ଡ୍ୟାନ୍ସରେ କ୍ୟାରିୟର ଷ୍ଟାର୍ଟ କରିବି, ଓନ୍ଲି କ୍ୟାମେରା ସାମ୍ନାରେ ବି ମୁଁ ରହିବି, ପର୍ଦ୍ଦା ପଛରେ ଥିଲି, କ୍ୟାମେରା ପଛରେ ଥିଲି, ଏବେ କ୍ୟାମେରା ସାମ୍ନାକୁ ଆସିବା ପାଇଁ?
ସେମିତି ତ ଭାବିନଥିଲି। ମୋତେ ସିଙ୍ଗିଂ ପ୍ରତି ବହୁତ ଭଲ ପାଇବା ଆସିଯାଇଛି, ଯେଉଁଟାକି ମୁଁ ମୋ ଜବ୍ ବି ଛାଡ଼ିକି ମୁଁ ସିଙ୍ଗିଂ କଣ୍ଟିନ୍ୟୁ କଲି। କାହିଁକିନା ଯେଉଁଠି କୁହନ୍ତିନି କି ଯେଉଁଠି ଆତ୍ମା ତୁମକୁ ମାନେ କହୁଛି କି ନାଇଁ ଏଇଟା ହିଁ ତୁମର ସବୁ କିଛି, ସେଇଠି ଯିବା ହିଁ ବେଟର୍। ସେଇଥିପାଇଁ ମୁଁ ସିଙ୍ଗିଂକୁ ସିଲେକ୍ଟ କଲି। ତାପରେ ଏବେ ବି ଯେହେତୁ ସମସ୍ତେ କହୁଛନ୍ତି କି ଯେହେତୁ ତୁମେ ଡାନ୍ସ କରୁଥିଲ, ତୁମେ ଆସୁନ କାହିଁକି ଭିଜୁଆଲରେ ଆସ, ଆଜିକାଲି ତ ସମସ୍ତେ ଆସୁଛନ୍ତି, ସମସ୍ତେ ଅଳ୍ପ ଅଳ୍ପ ପାଇଁ ଆସୁଛନ୍ତି, ସିଙ୍ଗର ହିସାବରେ ଟିକେ ଆସୁଛନ୍ତି, ମଝିରେ ଟିକେ ଫେସ୍ ଦେଖେଇକି ପଳାଉଛନ୍ତି। କି ଆଜିକାଲି ବି ଏମିତି ହେଇଗଲାଣି କି ଶୋଜ୍ରେ ଯେତେବେଳେ ଲୋକ ଡାକୁଛନ୍ତି, ମାନେ କିଏ କ'ଣ ଗୀତ କରିଛି ସେଟା ଆଉ ଦେଖୁନାହାନ୍ତି, କିଏ ମ୍ୟୁଜିକ୍ ଡାଇରେକ୍ଟର ସେଟା ବି ଲୋକ ଜାଣିପାରୁନାହାନ୍ତି, କିଏ ଗୀତ ଲେଖିଛି, ଏତେ ସୁନ୍ଦର ଗୀତ କିଏ କରିଛି ସେଟା କେହି ଦେଖୁନାହାନ୍ତି, କେବଳ କିଏ ଗାଇଛି ସେଇଟାକୁ ଦେଖୁଛନ୍ତି। ମାନେ ଗାଇଛି କାହିଁକି ଦେଖୁଛନ୍ତି, ଯେଉଁଟାକି ଆଗରୁ ମଝିରେ ଷ୍ଟୁଡ଼ିଓ ଭର୍ସନ୍ ଯେତେବେଳେ ବାହାରିଥିଲା ସମସ୍ତେ ସିଙ୍ଗର୍ସମାନଙ୍କୁ ଲୋକମାନେ ଚିହ୍ନିବା ଷ୍ଟାର୍ଟ କଲେ। ନହେଲେ ସବୁବେଳେ ତ ଆକ୍ଟରମାନଙ୍କୁ ଲୋକ ଦେଖିଲେ, ହଁ ଏଇ ଆକ୍ଟର ଏଇ ଗୀତରେ କରିଛି, କିଏ ଗାଇଛି କିଏ ବନେଇଛି ସେ ଜିନିଷକୁ କେହି ବୁଝିପାରନ୍ତିନି। ତାପରେ ଗୋଟେ ଲୋକ କ'ଣ ଇଣ୍ଟରନେଟ୍ରେ ଯେତେବେଳେ ଗୀତ ରିଲିଜ୍ ହୁଏ କି ଯାହା ବି ହୁଏ, ଲୋକ ସ୍ୱାଇପ୍ କରିଦେଇକି ପଳେଇ ଯାଆନ୍ତି କି 5 ମିନିଟ୍ର 4 ମିନିଟ୍ର ଭିଡ଼ିଓସ୍କୁ ଦେଖିକି ପଳେଇ ଯାଆନ୍ତି। ସେମାନେ ଏ ଭଲ ହେଇନି, କିଛି ଲୋକ କହିବେ ବହୁତ ଭଲ ହେଇଛି, କିନ୍ତୁ ସେ ଭଲ ହେଇନି କି ଭଲ ହେଇଛି ସେତିକି କରିବା ପାଇଁ କେତେ ପରିଶ୍ରମ ଲାଗେ, ତା ପଛରେ କେତେ ଲୋକ ଲାଗନ୍ତି, କେତେ ପରିଶ୍ରମ କରନ୍ତି, ସେଇଟା କେହି ବୁଝିପାରନ୍ତିନି କି ଗୋଟେ ଜିନିଷ କରିବା ପାଇଁ ହେଲେ କେତେ କଷ୍ଟ ଲାଗେ ସେଇ ଜିନିଷଟା। ତ ମୁଁ ଏବେ ରିସେଣ୍ଟଲି ମୋତେ ସମସ୍ତେ କହିଲେ କି ତମେ ନିଜେ କର। ଏବେ ଜଷ୍ଟ ଗୋଟେ ଗୀତ ତରଙ୍ଗରେ ମୋର ରିଲିଜ୍ ହେଇଛି ଝରାବତୀ। ଯେଉଁମାନେ ଦେଖିନାହାନ୍ତି ଝରାବତୀ, ଯାଇକି ଜଲ୍ଦି ଜଲ୍ଦି ସର୍ଚ୍ଚ କରି ତରଙ୍ଗ ମ୍ୟୁଜିକ୍ରେ ଦେଖିବେ ଝରାବତୀ। ଅଲରେଡ଼ି ସମସ୍ତଙ୍କର ଭଲ ପାଇବା ମିଳିସାରିଲାଣି ବହୁତ ସାରା। ଆଉ ମୁଁ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ରିଲ୍ସ କରିନାହାନ୍ତି, ଏବେ ଟ୍ରେଣ୍ଡିଂରେ ଅଛି ସଙ୍ଗ୍, ସମସ୍ତେ ଟିକେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସପୋର୍ଟ ଦିଅନ୍ତୁ। ପୂର୍ବ ଗୀତରେ ବି ବହୁତ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି। ମୁଁ ଚାହୁଁଛି କି ଝରାବତୀ ସଙ୍ଗକୁ ବି ନିହାତି ଭାବରେ ଟିକେ ସପୋର୍ଟ ଦିଅନ୍ତୁ। ଖାସ କରି ଏଥିପାଇଁ କହୁଛି, ଫାର୍ଷ୍ଟ ଟାଇମ୍ ନିଜେ ଭିଜୁଆଲରେ ଆକ୍ଟ କରିଛି ଲିଡ୍ କ୍ୟାରେକ୍ଟରରେ। ମୁଁ ଆଉ ପପୁ ଭାଇ ଗୀତ ଦୁଇ ଜଣ ଗାଇଛୁ, ପପୁ ଭାଇ ନିଜେ ଗାଇଛନ୍ତି, ମୁଁ ବି ଗାଇଛି, ଦୁଇ ଜଣ ଯାକ ଆମେ ଲିଡ୍ କରିଛୁ ସେଥିରେ ଭିଜୁଆଲରେ ଦୁଇ ଜଣ ଆକ୍ଟର ଆକ୍ଟ୍ରେସ୍ ହିସାବରେ ମାନେ କରିଛୁ। ଆଉ ତାପରେ ଯେଉଁ ମ୍ୟୁଜିକ୍ ମୋ କମ୍ପୋଜର ଯିଏ ଅଛନ୍ତି, କୋ କମ୍ପୋଜର ସୌମ୍ୟଜିତ ମହାକୁଟ, ସେ ମ୍ୟୁଜିକ୍ କରିଛନ୍ତି, ଲିରିକ୍ସ ବି କରିଛନ୍ତି। ଲିରିକ୍ସ ମ୍ୟୁଜିକ୍ରେ ଏ ଗୀତର ମୋର କୌଣସି ହାତ ନାହିଁ, କେବଳ ଆକ୍ଟର ଆଉ ସିଙ୍ଗର ହିସାବରେ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏବେ ତ ରିଲ୍ସ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ବହୁ ମାତ୍ରାରେ ସପୋର୍ଟ ଦେଉଛନ୍ତି, କରୁଛନ୍ତି, ଆଉ ବହୁ ମାତ୍ରାରେ ମୁଁ ଚାହୁଁଛି ଆଉ ଟିକେ ସପୋର୍ଟ ଦିଅନ୍ତୁ ସଙ୍ଗକୁ। ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ତରଙ୍ଗ ମ୍ୟୁଜିକ୍ରେ ଝରାବତୀ ସର୍ଚ୍ଚ କରି ଦେଖନ୍ତୁ, ନିଜର ଫିଡ଼ବ୍ୟାକ୍ଟା ବି ମୋତେ ଦିଅନ୍ତୁ। କାହିଁକିନା ଯଦି ମୁଁ କିଛି ଭୁଲ କରିଥିବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରିଛି, ଟିକେ ବହୁତ ହେଭି ମୋଟି ବି ଦେଖାଯାଉଛି, ସରି, ସେଇଥିପାଇଁ ମୁଁ ଚାହୁଁନଥିଲି। କାହିଁକି ଯେତିକି କ୍ୟାମେରାରେ ମଣିଷ ରିଏଲ୍ ପତଳା ଥାଏ, କ୍ୟାମେରାରେ ଠିକ୍ ଦେଖାଯାଏ, ଯଦି ଟିକେ ହେଲ୍ଦି ଥାଏ ନା ତ କ୍ୟାମେରାରେ ଆହୁରି ହେଲ୍ଦି ଦେଖାଯାଏ। ତ ସେଇଥିପାଇଁ ସମସ୍ତେ ଯଦି ଭଲ ଲାଗିଛି ତାହେଲେ ଭଲ କମେଣ୍ଟସ୍ ଦିଅନ୍ତୁ, ଯଦି କିଛି ଭୁଲ ରହିଛି ତାହେଲେ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ, ସେଟାକୁ ମୁଁ ନେକ୍ସଟ ଆଗକୁ ସୁଧାରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଭିତରେ ଆପଣ ଯେଉଁମାନଙ୍କ ସହିତ କାମ କରିସାରିଛନ୍ତି, ସେମିତି କିଛି ଡ୍ରିମ୍ ଅଛି କି ନାଇଁ ମୁଁ ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବି କି ଏଇ ସିଙ୍ଗରଙ୍କ ସହିତ ମୁଁ କାମ କରିବି ବୋଲି, ନା ସେ ସବୁ ଫେଲ୍ ହେଇସାରିଛି?
ଏମିତି ଦେଖିବାକୁ ଗଲେ ମୁଁ ସମସ୍ତଙ୍କ ସହିତ କାମ କରିଛି, ମ୍ୟୁଜିକ୍ରେ ନୁହେଁ, ମ୍ୟୁଜିକ୍ ବୈଦ ଭାଇଙ୍କ ସହିତ କରିଛି, ଆମର ଯେଉଁ ମାନସ କୁମାର ଯେଉଁ ସାର୍ ଅଛନ୍ତି ତାଙ୍କ ସହିତ କରିଛି, ଆହୁରି ଅଲଗା ଅଲଗା ଜାପାନୀ ଭାଇଙ୍କ ସହିତ କରିଛି, ଆହୁରି ଅଲଗା ଅଲଗା ମ୍ୟୁଜିକ୍ ଡାଇରେକ୍ଟର ସହିତ ବି କାମ କରିଛି। କିନ୍ତୁ ଖାସ୍ କରି ଯେହେତୁ ମୁଁ ନିଜେ ଏବେ ମ୍ୟୁଜିକ୍ କରୁଛି, ଭାବି ନିଅନ୍ତୁ କି କେହି ମ୍ୟୁଜିକ୍ ଡାଇରେକ୍ଟର ଦେବା ପୂର୍ବରୁ 5 ଥର ଭାବୁଛନ୍ତି, ସେ ତ ନିଜେ ମ୍ୟୁଜିକ୍ କରୁଛି, ତାକୁ ଆମେ କ'ଣ ନିଜ ମ୍ୟୁଜିକ୍ରେ ଡାକିବୁ? କିନ୍ତୁ ପ୍ରଥମ ଜିନିଷ ମୁଁ କହିବି, ସେଇଟା ଭାବନ୍ତୁନି। ମୁଁ ଗୋଟେ ପ୍ରଥମେ ସିଙ୍ଗର, ଯେହେତୁ ମୁଁ ସିଙ୍ଗିଂ କରୁଛି, ମୁଁ ମୋର 100% ସିଙ୍ଗିଂରେ ଦେବି। ମ୍ୟୁଜିକ୍ ମୋର ନିଜର ଯେତେବେଳେ ମୁଁ କରୁଛି ସେଇଟା ଅଲଗା ଜିନିଷ, ବଟ୍ ସିଙ୍ଗର ହିସାବରେ ମୁଁ ନିଜର ବେଷ୍ଟ ଦେବି ସବୁବେଳେ, ମୁଁ ଚେଷ୍ଟା କରେ। ଏମିତିକି ବହୁତ ସାରା ପ୍ରଡ୍ୟୁସର୍ସ ମାନେ ବି ଅଛନ୍ତି, ଯେମିତି ତରଙ୍ଗରେ ଏଇ ଗୀତଟା ଗାଇଲି, ସେ ତମେ ନିଜେ ଗାଉଛ, ଠିକ୍ ଅଛି, ତମେ ଆକ୍ଟିଂ କରିଦିଅ। ତ ସେମିତି ବହୁତ ସାରା ପ୍ରଡ୍ୟୁସର ଅଛନ୍ତି। ଆମେ କେବେ ବି କହୁନୁ କି ଆମେ ଗାଇବୁ ବୋଲି। ଗୀତ ବନଉ, ଏ ଗୀତଟା ଏଇ ଲୋକ ପାଇଁ ଏଇ ଭଏସ୍ରେ ଭଲ ଲାଗିବ, ଆମେ ସଜେଷ୍ଟ କରୁ ପ୍ରଡ୍ୟୁସରକୁ। ତ ପ୍ରଡ୍ୟୁସର ପୁଣି କୁହନ୍ତି, ଦୁଇ ତିନିଟା ଅପସନ୍ ଦିଅନ୍ତି, ଆମେ ଅପସନ୍ ଦେଉ, ସେଇଠୁ ସିଲେକ୍ଟ ହେଇକି ସିଙ୍ଗର ସିଲେକ୍ଟ ହୁଅନ୍ତି କି ଏଇ ସିଙ୍ଗର ଗାଇଲେ ଗୀତଟା ଭଲ ଲାଗିବ। କିଛି ପ୍ରଡ୍ୟୁସର ଅଛନ୍ତି କି ଠିକ୍ ଅଛି, ଆପଣ ତ ନିଜେ ସିଙ୍ଗର ଅଛନ୍ତି, ଆପଣଙ୍କ କେଉଁ କମ୍ପୋଜର ସେ ବି ସିଙ୍ଗର ଅଛନ୍ତି, ଆପଣ ଗାଇ ଦିଅନ୍ତୁ। ରିସେଣ୍ଟ କିଛି ଦିନ ପୂର୍ବରୁ ବି ବାହାରିଥିଲା ରିଲ୍ସ କୋଲାବ୍, କାହିଁ ଆକ୍ସେପ୍ଟ କରୁନୁ ମୋ ରିଲ୍ସ କୋଲାବ୍। ସେ ରିଲ୍ସ କୋଲାବ୍ ଗୋଟେ ମାନେ ସଙ୍ଗ୍ ବାହାରିଥିଲା, ସେଟା ମୁଁ ମୋ କୋ କମ୍ପୋଜର ଆମେ ଦୁଇ ଜଣ ଗାଇଥିଲୁ, ଦୁଇ ଜଣ ହିଁ ମ୍ୟୁଜିକ୍ କରିଥିଲୁ। ତ ସେ ପ୍ରଡ୍ୟୁସର ଯିଏ ଥିଲେ ସେ କହିଲେ କି ଆପଣ ନିଜେ ସିଙ୍ଗର ଅଛନ୍ତି, ଆପଣ ନିଜେ ହିଁ ସେ ଗୀତଟାକୁ ଗାଇ ଦିଅନ୍ତୁ। ଯେହେତୁ ଆଜିକାଲି ଯାହାକୁ କୋଲାବ୍ କରିବେ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ 100 ଥର କହିବାକୁ ପଡ଼ୁଛି କି ପ୍ଲିଜ୍ କୋଲାବ୍ ଆକ୍ସେପ୍ଟ କର। ତ ସେଇଟା ଗୋଟେ ଥଟ୍ ମାଇଣ୍ଡରେ ରଖି କାହିଁ ଆକ୍ସେପ୍ଟ କରୁନୁ ମୋ ରିଲ୍ସ କୋଲାବ୍, ସେଇ ସଙ୍ଗଟା ବନେଇଥିଲୁ, ଆମେ ଦୁଇ ଜଣ ଗାଇଥିଲୁ, ବହୁତ ଭଲ ଥିଲା ସଙ୍ଗ୍। ତାପରେ ଏବେ ତ ଝରାବତୀ ଚାଲିଛି, ଟ୍ରେଣ୍ଡିଂ ବି ଚାଲିଛି, ଚାହିଁବି ସପୋର୍ଟ କରନ୍ତୁ ସମସ୍ତେ। ଆଉ ଗୋଟେ ଜିନିଷ କ'ଣ ନା, ବହୁତ ଦୁଃଖ ରହିଯାଇଛି କି ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ବହୁତ ଦୁଃଖ ରହିଗଲା ମନରେ କି ଲାଇଫ୍ ଟାଇମ୍ ଆଉ ତାଙ୍କୁ ଆମେ କୌଣସି ସଙ୍ଗରେ ଆଣିପାରିବୁନି। ବହୁତ ସାରା ଗୀତ ଗାଇଛନ୍ତି, ଏବେ ରିସେଣ୍ଟ ଗୋଟେ ଗାଇଥିଲେ ସେ କିଛି ଦିନ ତଳେ, ଯେଉଁଟାକି ଏଯାଏଁ ରିଲିଜ୍ ହିଁ ହେଇନି। ଲାଷ୍ଟ ଟାଇମ୍ ଯେତେବେଳେ ସେ ଆସିଥିଲେ, ବହୁତ ଇଜି ନୁହେଁ ତାଙ୍କ ସହିତ, ମାନେ ଆମେ ସବୁ ପ୍ରତ୍ୟେକ ଲୋକ ମାନେ ଯେତେବେଳେ ମ୍ୟୁଜିକ୍ କରୁଛନ୍ତି, ଡାକୁଛନ୍ତି ଡବିଂ ପାଇଁ, ତାଙ୍କ ଦେହ ଯେହେତୁ ଖରାପ ରହୁଥିଲା, ସେ ସବୁବେଳେ ଡେଟ୍ସ ଦେଇପାରନ୍ତିନି। ଦେହ ବି ଖରାପ, କିଛି ଅଲଗା ରିଜନ୍ ପାଇଁ ବି ସେ ଡେଟ୍ ଦେଇପାରନ୍ତିନି। ବହୁତ କଷ୍ଟରେ ଗୋଟେ ଗୋଟେ ଡେଟ୍ ମିଳେ। ଏମିତିକି ମୋର 4-5ଟା ଡେଟ୍ ମୁଁ ୱେଟ୍ କରିଛି, ସେ ଆସିପାରି ନାହାନ୍ତି। ତ ମୁଁ ବି ସେତେବେଳେ ଜାଣିନଥିଲି ସେ ଦେହ ଖରାପ ବୋଲି। ସେ କାହାକୁ କ୍ଲିଅରଲି କୁହନ୍ତିନି ବି କି ତାଙ୍କ ଦେହଟା ଖରାପ ଅଛି ବୋଲି। ପଚାରିଲେ ବି ଭାଇ କ'ଣ ହେଇଛି, ନାଇଁ କିଛି ନୁହେଁ। ଆରେ ଭାଇ, ତୁମେ ଏତେ ସ୍ଲିମ୍ ହେଇଗଲଣି, କ'ଣ ଡାଇଟ୍ କରୁଛ? ଆରେ ନାଇଁ, ଡାଇଟ୍ ନୁହେଁ, ବାସ୍ ଏମିତି ଟିକେ ଆଉ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛି। ଆଉ ସେ କେବେ ବି କୁହନ୍ତିନି କି ତାଙ୍କୁ କ'ଣ କଷ୍ଟ ଅଛି, କ'ଣ ଅସୁବିଧା ହେଉଛି, କେବେ ବି କାହାକୁ ଫିଲ୍ କରାନ୍ତିନି ସେ। ମାନେ ମୁଁ ଯଦି ରାଗି, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଡେଟ୍ ସବୁ ମିସ୍ କଲେ, ମୁଁ ବି ରାଗି ଯାଇଥିଲି, କ'ଣ ଭାଇ ତୁମେ କହୁଛ ଏଇ ଯାଉଛି, ଏଇ ଯାଉଛି, ପହଞ୍ଚୁଛି, ତାପରେ କହିବେ ଦେହ ଖରାପ ହେଇଗଲା, ଯାଇପାରୁନି। ତ ସମସ୍ତେ ବୁଝିପାରନ୍ତିନି ଜିନିଷଟା କି ମୁଁ ଏବେ ଫିଲ୍ କରୁଛି କି ସେ ଲୋକଟା କାହିଁକି ଆସୁନଥିଲା। ସେଇଟାକୁ ମୁଁ ଭାବୁଛି ବୋଧେ ସେଇଟା ହିଁ ସେମିତି ସେ ଆଭଏଡ଼ କରିକି ଯଦି ରହିଯାଇଥାନ୍ତେ କିଛି ଦିନ ଏ ଲାଇନ୍କୁ ଛାଡ଼ିକି, ତାହେଲେ ବୋଧେ ଆମ ମଝିରେ ସେ ରହିଥାନ୍ତେ। ସେ ନିଜ ଦେହକୁ ହିଁ, ମୁଁ କହୁଛି ନା, ସମସ୍ତେ ନିଜେ ବି ସେ ଦାୟୀ ନିଜ ଦେହ ପାଇଁ। ଆଜି ଯାହା ହେଇଗଲା। ଲାଷ୍ଟ ଟାଇମ୍ ତାଙ୍କ ସହିତ ଯେଉଁ ସଙ୍ଗଟା ଥିଲା, ମୁଁ ତାଙ୍କୁ କହିଲି କି ଭାଇ, ଆରେ ଭାଇ ତୁମେ ଆସ ଟିକେ ୟାର, ଫଟୋ ଗୋଟେ ଉଠେଇଦେବା। ଲାଷ୍ଟ ଫଟୋ, ମରିଯିବି ନା କ'ଣ, ଏମିତି କ'ଣ କହୁଛ? ମୁଁ କହିଲି ଭାଇ ସେ କଥା କହୁନି, ତମେ ପଳେଇଯିବ, ପୁଣି କେଉଁଦିନ ଡେଟ୍ ମିଳିବ, ଆମେ ପୁଣି ଆଉ ଏକାଠି ହେଇପାରିବାନି, ଗୋଟେ ଫଟୋ ସେଇଥିପାଇଁ କହିଲି ଲାଷ୍ଟ ନା, ମୁଁ କହିଲି ନା ତମେ ମରିଯିବ ବୋଲି। ସେଇଟା ହିଁ ମାନେ ମୋତେ ଖରାପ ଲାଗୁଛି କି ମୁଁ ଏମିତି କହିଥିଲି, ସେ ମୋତେ କହିଥିଲେ କି ମୁଁ କ'ଣ ମରିଯିବି ନା କ'ଣ, ତମେ କହୁଛ ଲାଷ୍ଟ ଫଟୋ ବୋଲି, ଆମେ ଆଉ କରିବାନି ନା? ମୁଁ କହିଲି ହଁ କରିବା। ସେଇଟା ଟିକେ ଖରାପ ଲାଗିଲା କି ମୁଁ ଏମିତି କହିଦେଇଥିଲି ଲାଷ୍ଟ ଟାଇମ୍ ଯେ ଏଯାଏଁ ସେ ଗୀତଟା ରିଲିଜ୍ ବି ହେଇନି, ସେଇଟା ଟିକେ ଇଏ ଲାଗୁଛି, କଷ୍ଟ ଲାଗୁଛି। ଆଉ
ଆପଣ ତ ଅଲରେଡ଼ି ଭାବବିହ୍ୱଳ ହେଇସାରିଲେଣି। ଆଉ ଗୋଟେ କଥା ପଚାରିବି, ଇଣ୍ଡଷ୍ଟ୍ରିରେ ଗୋଟେ ଲୋକ ବଞ୍ଚିଥିଲା ଅବସ୍ଥାରେ ତାକୁ ଯେତିକି କୁହାଯାଏ, ବର୍ତ୍ତମାନ ହ୍ୟୁମାନ ସାଗର ଅଲରେଡ଼ି ଆରପାରିରେ, ତାପରେ ବି ଲୋକମାନେ ତାଙ୍କ ନାଁ ନେଇକି ନେମ୍ ଫେମ୍ ପାଇବା ପାଇଁ ହଉ, ତାଙ୍କ ବିରୁଦ୍ଧରେ ବହୁତ କଥା କହୁଛନ୍ତି, ତା ବିଷୟରେ କ'ଣ କହିବେ? ବହୁତ ଜିନିଷ ଫେସବୁକ୍ ହେଇଯାଉ, ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଭାଇରାଲ ହେଉଛି ବହୁତ ଗୁଡ଼ିଏ ଜିନିଷ।
ମୁଁ କହୁଛି କି ଗୋଟେ ଲୋକ ବଞ୍ଚିଥିଲା ଅବସ୍ଥାରେ ତାକୁ ତ ଶାନ୍ତିରେ ରହିବାକୁ ଦେଲେନି, ମରିଲା ପରେ ବି ତାକୁ ଶାନ୍ତିରେ ରଖିବାକୁ ଦେଉନାହାନ୍ତି। ତାରି ବିଷୟରେ ବାରମ୍ବାର ବାରମ୍ବାର, ଟିକେ ତା ଆତ୍ମାକୁ ତ ଶାନ୍ତି ମିଳିବାକୁ ଦିଅ। ହେଲା ସେ ଗଲା, ଠିକ୍ ଅଛି, ତାର ମାନେ ଆତ୍ମାର ଶାନ୍ତି ପାଇଁ ତମେ ପ୍ରାର୍ଥନା କର। ସେଇ ଜିନିଷକୁ ବାରମ୍ବାର ଯିଏ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଛି କରିନାହାନ୍ତି, ସେମାନେ ଆସିକି ବାଇଟ୍ସ ଦେବାକୁ ବସି ଯାଉଛନ୍ତି ତାଙ୍କ ବିଷୟରେ। କିଏ ସେପଟେ ଝଗଡ଼ା କଲାଣି, କିଏ କ'ଣ କହିଲାଣି ତାଙ୍କ ବିଷୟରେ। ଆରେ ବାବା, ସେ ଲୋକ କ'ଣ ଫିଲ୍ କରୁଥିଲା, କେମିତି ଥିଲା, କେଉଁ ଅବସ୍ଥାରେ, ସେଟା ସେଇ ହିଁ ଜାଣିଛି। ସେ କେତେ ଏକା ଥିଲା ସେ ହିଁ ଜାଣିଛି। କ'ଣ ସବୁ ହେଇଗଲା ତା ଲାଇଫରେ, ମାନେ କେହି ବିଲିଭ୍ ବି କରିପାରୁନାହାନ୍ତି କି ସେ ନାହିଁ ବୋଲି ଆମ ମଝିରେ। ମାନେ ସେ ଏମିତି ଗୋଟେ ଆର୍ଟିଷ୍ଟ, ସେମିତି ବୋଧେ ମୁଁ ଭାବୁଛି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳିବା କଷ୍ଟ। ସମସ୍ତେ ନିଜ ଜାଗାରେ ବହୁତ ଭଲ ସିଙ୍ଗର ଅଛନ୍ତି, ମୁଁ ମାନୁଛି, କିନ୍ତୁ ହ୍ୟୁମାନ ତା ଭଳିଆ ମାନେ ସେ ଭାଇ ଏମିତି ଯାହା କହିଦିଅ ସେ ସେଇଟା ବହୁତ ହି ଫଟାଫଟ ମାନେ ସେଥିରେ କାମ କରିଦିଅନ୍ତି। ଗୋଟେ ଡବିଂ ହେବାକୁ ସମସ୍ତଙ୍କୁ କମ୍ ସେ କମ୍ ଘଣ୍ଟେ, ଦେଢ଼ ଘଣ୍ଟା, ଅଧଘଣ୍ଟା ଏମିତି ଲାଗେ, 2 ଘଣ୍ଟା, 2.5 ଘଣ୍ଟା ବି ଲାଗେ ଗୋଟେ ଗୋଟେ ଗୀତ ଡବ୍ ହେବା ପାଇଁ। କିନ୍ତୁ ହ୍ୟୁମାନ ଭାଇଙ୍କ ପାଖରେ 15ରୁ 20 ମିନିଟ୍ରେ ଗୋଟେ ଗୀତ ଡବ୍ ହେଇଯାଏ। ତାଙ୍କୁ ବେଶୀ ବୁଝେଇବାକୁ ବି ପଡ଼େନି। ବୋଧେ ଭଗବାନ ତାଙ୍କୁ ଗୋଟେ ପଠେଇଥିଲେ ଆମମାନଙ୍କୁ ସୁନ୍ଦର ସୁନ୍ଦର କିଛିଟା ଗୀତ ଦେଇଦେବା ପାଇଁ, ଯେଉଁଟାକି ସେ ଗଲା ପରେ ଆମେ ସେଇଟାକୁ ଖାଲି ଶୁଣିବୁ, ଭାବିବୁ, ଫିଲ୍ କରିବୁ, ତାପରେ ଭାବିବୁ କି ଏ ସିଙ୍ଗର ଆଉ ରିଟର୍ନ ଆସିବନି, ଏମିତି ଆଉ ମିଳିବନି ଇଣ୍ଡଷ୍ଟ୍ରିକୁ, କେହି ବି ମିଳିବେନି।
ବର୍ତ୍ତମାନ କାହା ସହିତ ଲାଷ୍ଟ କାମ କରିଥିଲେ? ଯେମିତି କହିଲେ ଆପଣ ପପୁ ଭାଇଙ୍କ ସହିତ ଲାଷ୍ଟ କାମ କରିଥିଲେ, ଆଉ ଆପଣଙ୍କର ଆଗକୁ ବି ଆସିବାର ଅଛି ହ୍ୟୁମାନ ଭାଇଙ୍କ ସହିତ ଗୀତ, ତ ଆଉ କିଛି ସେମିତି ଇଚ୍ଛା ଅଛି କି ଏଇ ଡିରେକ୍ଟରଙ୍କ ସହିତ ୟା ଫିର୍ ଏଇ ଷ୍ଟୁଡ଼ିଓ ସହିତ ମୁଁ କାମ କରିବି ବୋଲି?
ମୁଁ ଏବେ ଯେଉଁ ଷ୍ଟୁଡ଼ିଓରେ କରୁଛି, ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ, ମୋର ପରମାନେଣ୍ଟ ଷ୍ଟୁଡ଼ିଓ ସେଇଟା। ବାକି ଅଲଗା ଷ୍ଟୁଡ଼ିଓରେ ବି କରୁଛି, କିନ୍ତୁ ମୋର ଆମେ ଯେମିତି ଗ୍ରୁପ୍ ଯେମିତି ଆମର ଗୋଟେ ଅଛି, ଆମେ ସବୁ କାମ ପ୍ରାୟ 80-90% କାମ ମୁଁ ସ୍ମୃତି ଷ୍ଟୁଡ଼ିଓରେ ହିଁ କରେ। ସ୍ମୃତି ଭାଇ ଷ୍ଟୁଡ଼ିଓରେ ବହୁତ ଭଲ ବେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତି ସେ, ମାନେ ଲୋକମାନେ ତାଙ୍କ ଅଡ଼ିଓକୁ ନେଇକି, ଆଉ ବହୁତ ଭଲ ଆଉଟପୁଟ୍ ଥାଏ। ସେଇଥିପାଇଁ ମୋତେ ହିଁ ସେଇଠି କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ମୁଁ ଆଉ କେଉଁଠି କରିବା ପାଇଁ ବି ଏତେ ଇଣ୍ଟରେଷ୍ଟେଡ଼ ନୁହେଁ, କାହିଁକିନା ମୁଁ ଯେଉଁ ଯାହା ଚାହୁଁଛି ସେଠି ମୋତେ ମିଳିଯାଉଛି। ଆହୁରି ବହୁତ ସାରା ଭଲ ଷ୍ଟୁଡ଼ିଓ ଅଛି, ଖରାପ ନୁହେଁ, ବଟ୍ ସେଠି କ'ଣ ମୁଁ ଯଦି କହୁଛି ଗୋଟେ ଫ୍ୟାମିଲି ଟାଇପ୍ର ଆମର ହେଇଯାଇଛି କି ଭାଇ ଏ ସଙ୍ଗଟା ଟିକେ ଏଇଠି ଗଡ଼ବଡ଼ ରହିଲା, ଟିକେ ଆଉ ଥରେ କରିଦିଅନ୍ତୁ, ସେଠି ଜିନିଷଟା ସବୁ ଜିନିଷ ସେ ଭଲସେ ଶୁଣିକି ସେ ଜିନିଷଟାକୁ କରେକ୍ସନ୍ ବି କରନ୍ତି। ସେଥିପାଇଁ ସେଠି କମ୍ଫର୍ଟେବୁଲ୍ ଲାଗେ କାମ କରିବା ପାଇଁ।
ଏମିତି ମୁଁ ପଚାରିବାକୁ ଚାହିଁବି କି ଆପଣଙ୍କୁ କେଉଁ ଟାଇପ୍ର ଗୀତ ବହୁତ ପସନ୍ଦ କରିବା ପାଇଁ? ଭଜନ ହେଇଗଲା, ହିପ୍ ହପ୍ ଟାଇପ୍ର ହେଇଗଲା, ନର୍ମାଲ୍ ଆମର ଆଲବମ୍ସ ହେଇଗଲା, ସେମିତି?
ସେମିତି ଦେଖିବାକୁ ଗଲେ ମ୍ୟୁଜିକ୍ କରିବାକୁ ରୋମାଣ୍ଟିକ୍ଟା ବହୁତ ଭଲ ଲାଗେ। ଯିଏ ମୋ କୋ କମ୍ପୋଜର୍ ଆଉ ଆମେ ଦୁଇ ଜଣ ରୋମାଣ୍ଟିକ୍ ଯେତେବେଳେ ଲେଖୁ ବହୁତ ହି ସୁନ୍ଦର ଲାଗେ। ମୋର ଗୋଟେ ରିସେଣ୍ଟ ଆସୁଛି ବି ରୋମାଣ୍ଟିକ୍ ନମ୍ବର, ସୌରଭ ଭରଦ୍ୱାଜ ଆଉ ମୁଁ ଦୁଇ ଜଣ ଗାଇଛୁ। ସେଇଟା ଆମ ନିଜ ମ୍ୟୁଜିକ୍ ଆମେ ଇଏ କରିଛୁ, ତ ସେଇଟା ବି ଆଗକୁ ଆସୁଛି। ରୋମାଣ୍ଟିକ୍ଟା ବହୁତ ଭଲ ଲାଗେ, କିନ୍ତୁ ଲୋକମାନେ ଯେଉଁ ଆଜିକାଲିକା ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି, ଗୋଟେ ଟ୍ରେଣ୍ଡ ଗୋଟେ ଟାଇମ୍ ଥିଲା ରୋମାଣ୍ଟିକ୍କୁ ଲୋକ ବହୁତ ଅଧିକ ଶୁଣୁଥିଲେ। ଏବେ ହେଇଗଲାଣି କି ରିଲ୍ସରେ ଡାନ୍ସ କରିବେ, ଡାନ୍ସ ଷ୍ଟେପ୍ ଥିଲେ ଗୋଟେ ହୁକ୍ ଷ୍ଟେପ୍ ହେଲା, ଆମେ ଡାନ୍ସ କରିକି ରିଲ୍ସ କରିଦେଇକି ପୋଷ୍ଟ କରିବା। ତ ସବୁଆଡ଼େ ଏବେ ଟିକେ ଡାନ୍ସ ନମ୍ବର ଉପରେ ସବୁ ପ୍ରଡ୍ୟୁସର ହଉ, ସବୁ ଚ୍ୟାନେଲ୍ ହଉ, ଟିକେ ଅଧିକ ଡାନ୍ସ ନମ୍ବରକୁ ସପୋର୍ଟ କରୁଛନ୍ତି।
ଫୋକସ୍ କରୁଛନ୍ତି।
କହୁଛନ୍ତି କି ଆଉ ଆରେ ରୋମାଣ୍ଟିକ୍ ନା ରୋମାଣ୍ଟିକ୍ ଦୁଇଟା ଦିଅ ବରଂ। ଏବେ ରିସେଣ୍ଟ ମୁଁ ଜିର କିଛିଟା ଯେଉଁ କାମ କରିଥିଲି ଲାଷ୍ଟ ଟାଇମ୍, ତାଙ୍କର 10ଟା ପ୍ରୋଜେକ୍ଟରୁ 2ଟା ରୋମାଣ୍ଟିକ୍ ଗୀତ ଆଉ 8ଟା ଗୀତ ମାନେ ଡାନ୍ସ ନମ୍ବର। ତ ସମସ୍ତେ କହୁଛନ୍ତି ଡାନ୍ସ ନମ୍ବର ଟିକେ ଇଏ କର, ସେଥିପାଇଁ ଡାନ୍ସ ନମ୍ବର ଏବେ ଅଧିକ ଟିକେ ହେଉଛି, ରୋମାଣ୍ଟିକ୍ ଟିକେ କମ୍ ହେଉଛି। ମୋତେ ରୋମାଣ୍ଟିକ୍ ଭଲ ଲାଗେ, କିନ୍ତୁ ମୋ ଜୋନରଟା ଟିକେ ଡାନ୍ସ ପାଟର୍ନର। ମୁଁ ଡାନ୍ସ ଯେହେତୁ ମୁଁ ପରଫର୍ମର, ଷ୍ଟେଜ୍ରେ ବି ମୁଁ ଯେତେବେଳେ ଗୀତ ଗାଏ ମୁଁ ଡାନ୍ସ ଫାନ୍ସ କରିକି ଗୀତ ଗାଏ, ତ ମୋ ଭଏସ୍କୁ ସମସ୍ତେ କୁହନ୍ତି ଡାନ୍ସ ନମ୍ବର ବେଶୀ ସୁଟ୍ କରେ, ତ ଡାନ୍ସ ନମ୍ବର ମୁଁ ଗାଏ, କିନ୍ତୁ ମୋତେ ରୋମାଣ୍ଟିକ୍ ବହୁତ ଭଲ ଲାଗେ।
ଏବେ ଆମେ ଆପଣଙ୍କ ସହିତ ଗୋଟେ ରାପିଡ଼ ଫାୟାର ଟାଇପ୍ର ଗୋଟେ ନେବା।
ଓକେ।
ତ ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ କରିବି, ଆପଣଙ୍କୁ ୱିଦିନ୍ ସେକେଣ୍ଡ ଆନ୍ସର୍ ଦେବାର ଅଛି।
ଆରେ okay.
ଓକେ। ହଁ, dance, singing?
Singing.
Okay. Home food या फिर outside food?
Home food. Outside ଫୁଡ଼ଟା ଭଲ ଲାଗେ, ବଟ୍ ଏବେ ଟିକେ ଆଭଏଡ଼ କରିବାକୁ ପଡ଼ୁଛି।
ଓକେ, because of ଆପଣଙ୍କର ଚାହୁଁଛନ୍ତି ପରଦା ଉପରକୁ ଆଉଥରେ ଆସିବା ପାଇଁ।
ହଁ, ମୁଁ ଆଗରୁ କ'ଣ ଯାହା ଅଛି ଖାଇଦିଅ, କିଛି ନାହିଁ। ତାପରେ ମୋତେ ଟିକେ ଥାଇରଏଡ଼ ପ୍ରୋବ୍ଲେମ୍ ରୁହେ ବୋଲି ମୁଁ ଟିକେ ହେଲ୍ଦି ହେଇଯାଏ, ତ ସେଇଥିପାଇଁ ମୁଁ କିଛି କିଛି ବାରଣ କରେନି, ମୁଁ ଖାଇଦିଏ। ବଟ୍ ଏବେ ସମସ୍ତେ କହୁଛନ୍ତି ଆରେ ପତଳା ହେଇଯା ୟାର, ଯେତିକି ଅଛୁ। ମଝିରେ ପୁରା ପତଳା ହେଇଯାଇଥିଲି, ପୁଣି କହିଲି ଆରେ କେଉଁ ମୋତେ ଆକ୍ଟର ହେବାର ଅଛି, କେଉଁ ମୋତେ ସାମ୍ନାକୁ ଆସିବାର ଅଛି, ସେଇ ସିଙ୍ଗିଂ କରିବି, ଷ୍ଟେଜ୍କୁ ଆସିବି ବାସ୍ ସେଇ। ତାପରେ ପୁଣି ଷ୍ଟେଜ୍ରେ ବି ପରଫର୍ମର ହେବାକୁ ହେଲେ ଲୁକ୍ ଗ୍ଲାମ୍ ଦରକାର, ତ ସେଇଟା ଭାବିକି ଜଷ୍ଟ ଟିକେ ଟିକେ ଡାଇଟ୍ ଟିକେ ଟିକେ ଷ୍ଟାର୍ଟ କରିଛି। ମଝିରେ କରିଥିଲି, ପୁଣି ବନ୍ଦ ହେଇଯାଇଥିଲା, ପୁଣି ଏବେ ପୁଣି ଆଉଥରେ ଷ୍ଟାର୍ଟ କରିଛି।
ବିଲିଭ୍ କାହା ଉପରେ କରନ୍ତି, ଡେଷ୍ଟିନି ଉପରେ ୟା ଫିର୍ କର୍ମ ଉପରେ?
ଡେଷ୍ଟିନି ତ ସତ କଥା କହିବାକୁ ଗଲେ ଡେଷ୍ଟିନି ନଥିଲେ କେବେ ବି କିଛି ହେଇପାରିବନି। ସବୁ କିଛି କୁହନ୍ତି ନା କିସ୍ମତ, ଭାଗ୍ୟରେ ଥିଲେ ସବୁ କିଛି ମିଳିବ। ତାପରେ କର୍ମ କିନ୍ତୁ ତାପରେ ବେଷ୍ଟ କରିବାକୁ ପଡ଼ିବ। କର୍ମ ଯଦି ତୁମର ବେଷ୍ଟ ଥିବ ତାହେଲେ ତ ତୁମେ କିସ୍ମତକୁ କହିବ ନା କି ମୁଁ କର୍ମ କରିଥିଲି ସେଇଟା ମିଳିଲାନି, ପରେ ମିଳିବ। ଯଦି ମୋ କର୍ମ ହିଁ ନଥିବ, କିଛି ହିଁ ନଥିବ, ତାହେଲେ ମୁଁ କହିବି ମୋ ଭାଗ୍ୟରେ ନଥିଲା।
କି ଯେମିତିକି କୁହନ୍ତି କି ମୁଁ ପାଠ ପଢ଼ିବିନି କିନ୍ତୁ ଭଗବାନ ମୋତେ ପାସ୍ କରେଇଦିଅ, ସେଇଟା ତ କେବେ ବି ପସିବଲ୍ ନୁହଁ।
ଜଏଣ୍ଟ ଫ୍ୟାମିଲି ରହିବାକୁ ପସନ୍ଦ କରନ୍ତି ନା ଏକା?
ମୁଁ ତ ସବୁବେଳେ ଏକା ରହିବା ପାଇଁ ପସନ୍ଦ କରେ, ସତ କଥା। କିନ୍ତୁ ଫ୍ୟାମିଲି ଭଲ ଲାଗେ, ଫ୍ୟାମିଲି ସହିତ ରହିବା ଭଲ ଲାଗେ, କିନ୍ତୁ ସବୁବେଳେ ପ୍ରାୟ ଟାଇମ୍ ଏକା ରହି ରହିକି ତ ଅଭ୍ୟାସ ହେଇଗଲାଣି।
ମ୍ୟାରେଜ୍ ୟା ଫିର୍?
ମ୍ୟାରେଜ୍ ତ ମଣିଷ ସମସ୍ତେ କରନ୍ତି, ସେଇଟା ତ ଲାଇଫ୍ର ପାର୍ଟ, ବଟ୍ ମ୍ୟାରେଜ୍କୁ ନେଇକି କିଛି ବି ମୁଁ ଏବେ କହିବାକୁ ଚାହୁଁନି।
ଫ୍ୟୁଚର୍ ଡ୍ରିମ୍, ଲାଇକ୍ ସିଙ୍ଗିଂରେ ଫ୍ୟୁଚର୍, ଡ୍ୟାନ୍ସରେ?
ଡାନ୍ସ ତ ନୁହେଁ, ସିଙ୍ଗିଂରେ ହିଁ ଫ୍ୟୁଚର୍ କରିବି। ସିଙ୍ଗିଂକୁ ନେଇକି ଯେମିତିକି ଏବେ କିଛି କିଛି ଆକ୍ଟ ନିଜେ ନିଜେ କଲେଣି, ଆଗକୁ ବି କହୁଛନ୍ତି ମୋତେ କରିବା ପାଇଁ। କିଛି ଲୋକ କହିଲେଣି ତୁମେ ମଡ଼େଲ୍ ହେଇଯାଅ, କିଛି ଲୋକ କହିଲେଣି ତୁମେ ଆକ୍ଟର ହେଇଯାଅ। ମଡ଼େଲ୍ ତ ନୁହଁ, ସେତେ ଭଲ ଫିଗର ବନେଇବାକୁ ପଡ଼ିବ, କିନ୍ତୁ ଆକ୍ଟିଂ ପାଇଁ ଟ୍ରାଏ କରୁଛି କି ମୁଁ ନିଜେ ଭିଜୁଆଲରେ କିଛିଟା ଆସିବାକୁ ଆଗକୁ ବି ଚାହୁଁଛି କି ହଁ, ମୁଁ ଆସିପାରିବି ବୋଲି ଭାବିଛି।
ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି, ତା ସହିତ ଟ୍ରୋଲ୍ ବି କରନ୍ତି।
ମୁଁ ବା କହୁଛି କି ଟ୍ରୋଲ୍ ପାଇଁ ମୁଁ କହୁଛି, ହ୍ୟୁମାନ ଭାଇଙ୍କ କଥା କହୁଛି, ସେ ଟ୍ରୋଲ୍ ହେବାକୁ ଡରୁଥିଲେ ବହୁତ କି ଲୋକମାନେ ମୋତେ କାଳେ ଟ୍ରୋଲ୍ କରିବେ, ଏମିତିକି ବିବାଦରେ ଆଣିକି ତାଙ୍କୁ ରଖିଥିଲେ। ସେଇ ଡର ଯୋଗୁଁ ସେ ଲୋକ ଆଜି ଚାଲିଗଲା ଆମ ମଝିରୁ। ତ ସେଇ ଜିନିଷକୁ ମୁଁ ବି ବହୁତ ଡରେ, ସେଇଥିପାଇଁ ସୋସିଆଲ ମିଡ଼ିଆରୁ ଟିକେ ବହୁତ ଦୂରେଇକି ମୁଁ ରୁହେ କି ଇନଷ୍ଟା, ହଁ ଚାଲ, ଇନଷ୍ଟା ଫେସବୁକ୍ ସବୁ ୟୁଜ୍ କରୁଛି ମୁଁ, ଆସିଲି ଅପଲୋଡ଼ କରିଦେଲି, ବାସ୍ ସରିଗଲା। ଲୋକ ଅଛନ୍ତି ବହୁତ ସାରା ମେସେଜ୍ କରନ୍ତି, ସମସ୍ତଙ୍କୁ ସରି କହିବି, ମୁଁ କାହାକୁ ରିପ୍ଲାଏ ଦେଇପାରେନି, କାହିଁକିନା ମୁଁ ମେସେଞ୍ଜର ଏସବୁ କିଛି ୟୁଜ୍ ହିଁ କରେନି ବହୁତ କମ୍, ମାନେ ଜଷ୍ଟ ଏବେ ଏବେ ଇନଷ୍ଟଲ୍ କରିଛି। ଏମିତି ନର୍ମାଲି ଯଦି ଦେଖିଦେଉଛି ଦେଖିଦେଉଛି, କାହାକୁ ବି ରିପ୍ଲାଏ ଦେଉନି। କି ଯଦି ଜଣକୁ ଥରେ ରିପ୍ଲାଏ ଦେବ, ତାହେଲେ ସେ ନିହାତି ଭାବରେ ଚାହିଁବ କି ଜେସିକା ସେକେଣ୍ଡ ଟାଇମ୍ ବି ରିପ୍ଲାଏ ଦେଉ। ଯଦି ମୁଁ ନଦେଲି, ତାହେଲେ ଲୋକ ଖରାପ ଭାବିବେ। ତ ସେଇଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ବହୁତ ଦୂରେଇକି ରୁହେ। କୌଣସି ଜିନିଷରେ ଯେମିତି ଲାଇଭ୍ ଆସିକି କହିବା, ଏ କରିବା, ମୁଁ କୌଣସି ଜିନିଷ କରେନି। ଏବେ କିଛି କିଛି ଦିନ ହେଲା ଟିକେ ଟିକେ ଆସୁଛି, ଯେମିତି ଆପଣ ହେଲା, ନନ୍ଦିଘୋଷ ହେଲା, ତରଙ୍ଗରେ ଡାକିଥିଲେ, ଏ କିଛି କିଛି ଚ୍ୟାନେଲରେ ମୁଁ ଆସିକି କହୁଛି। ନହେଲେ ମୁଁ ଟୋଟାଲି ଜିନିଷକୁ ଆଭଏଡ଼ କରେ, କାହିଁକିନା ଲୋକମାନେ ହିଁ କହିବେ। ମୁଁ କିଛି କାମ କରିଛି, ଶୁଣୁଛନ୍ତି, ସେମାନେ ସର୍ଚ୍ଚ କଲେ ପାଇବେ ମୋ କାମ। କିନ୍ତୁ କିଛି ଲୋକ ଅଛନ୍ତି କି ସେ ଜିନିଷଟାକୁ ଜାଣିପାରନ୍ତିନି, ଆରେ ଇଏ କିଏ ଆସିକି ବକ୍ ବକ୍ ହେଉଛି, ଆକୁ ଆମେ କାହିଁକି ଦେଖିବା। ବହୁତ ସାରା ଜିନିଷ ଲୋକଙ୍କର ଅଛି ସେ ଜିନିଷ କହିବା, ଯେଉଁଟାକି ମୋତେ ପସନ୍ଦ ନୁହେଁ, ମୁଁ ମୋତେ ଭଲ ହିଁ ଲାଗେନି। ତ ଯଦି ପରିଚୟ ବନେଇବ, ତାହେଲେ ବହୁତ ଭଲସେ ବନେଇବ, ତାପରେ ସାମ୍ନାକୁ ଆସିବ, ତାହେଲେ ସୁନ୍ଦର ଲାଗିବ। ତ ସେଇଥିପାଇଁ ମୁଁ ଟିକେ ସୋସିଆଲ ମିଡ଼ିଆକୁ ଟିକେ, ଲୋକ ପଛରୁ ମୋ ଗୀତ ସବୁ ଶୁଣିଛନ୍ତି, ଯେମିତି ଲାଇନ୍ ଟିକେ ମାରିବାକୁ ଦିଅ ଦଶମ ଝିଅ, ଗୋଟେ ବହୁତ ମାନେ ଭାଇରାଲ୍ ଚାଲିଥିଲା, ସମସ୍ତେ ଶୁଣିଥିବେ ଦଶମ ଝିଅ ସଙ୍ଗ୍। ଆମର ଇଏ ଅନ୍ତରା ଆଉ ଅନ୍ତରା ଚକ୍ରବର୍ତ୍ତୀ ଆଉ ସ୍ୱୟଂ ପାଢ଼ୀ ଭାଇ ଦୁଇ ଜଣ ଗାଇଥିଲେ, ମ୍ୟୁଜିକ୍ ଆମର ଥିଲା। ସେ ଗୀତଟା ବହୁତ ଭାଇରାଲ୍ ହେଇଥିଲା। ତ ଯେଉଁ ଗୀତଟା ଲୋକ ଜାଣିଗଲେ, ହଁ ତାକୁ ଚେକ୍ କଲେ କିଏ ହେଲା, ତାପରେ କହିଲେ ଠିକ୍ ଅଛି। ଲୋକ ଜାଣିପାରୁନାହାନ୍ତି, ଯଦି ଆସିକି ବସିଯିବ, ଚାରିଟା କଥା ପଛରେ କହିବେ, ଆରେ ଇଏ କିଏ ବକ୍ ବକ୍ କରୁଛି ଆସିକି। ଏଇ ଟାଇପ୍ର ଜିନିଷ ବହୁତ ସାରା ଲୋକ କହିଦିଅନ୍ତି। ଟ୍ରୋଲ୍ ହେବାକୁ ଟିକେ ଭଲ ଲାଗେନି।
ଇଣ୍ଡଷ୍ଟ୍ରିରେ ରହିବାକୁ ହେଲେ ଷ୍ଟ୍ରଗଲ୍ କେତେ କରୁଛନ୍ତି?
ଇଣ୍ଡଷ୍ଟ୍ରିରେ ରହିବାକୁ ହେଲେ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିବ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। କାହିଁକି ନା ଆଜିକାଲି ଗୋଟେ ଗୀତ ବନେଇବାରେ ଯେତିକି କଷ୍ଟ ଲାଗୁଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ବି ସେତିକି କଷ୍ଟ ଲାଗୁଛି। କାହିଁକି ନା ଜାଣିଥିବେ, ଘରେ ଘରେ ଚ୍ୟାନେଲ୍ ହେଇଗଲାଣି। ଆଗରୁ ଦୁଇ ତିନିଟା ଚ୍ୟାନେଲ୍ ଥିଲା, ଗୀତ ଯାହା ବି ରିଲିଜ୍ ହେଉଥିଲା ସେ ଚ୍ୟାନେଲ୍ରେ ରିଲିଜ୍ ହେଉଥିଲା, ଲୋକ ସେଇଟାକୁ ଦେଖୁଥିଲେ କି ଚ୍ୟାନେଲ୍ ଟିଭିରେ ୟା ଫିର୍ ଥିଏଟରରେ ରିଲିଜ୍ ହେଉଥିଲା। ଏବେ ମାନେ ଲକ୍ଷେ ଲକ୍ଷେ ଚ୍ୟାନେଲ୍, ତ ଯେକୌଣସି କଣ୍ଟେଣ୍ଟ ଆପଣଙ୍କର ରିଲିଜ୍ ହେଉଛି, ଯେକୌଣସି ଜିନିଷ ରିଲିଜ୍ ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ବି ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଗୋଟେ ଭଲ ମାଧ୍ୟମ ହେଇଗଲାଣି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ବି କଷ୍ଟ କରିବାକୁ ପଡ଼ୁଛି। ଆପଣଙ୍କ ଭାବିନିଅ ଚିହ୍ନା ପରିଚୟ କେହି ଅଛି ଇନଷ୍ଟାଗ୍ରାମରେ, ଆଚ୍ଛା ମୋର ଗୋଟେ ଗୀତ ରିଲିଜ୍ ହେଇଛି, ଟିକେ ପ୍ଲିଜ୍ ତୁ ରିଲ୍ସ ଗୋଟେ କରିଦେବୁ। ଆରେ ନା, ମୋତେ ଟାଇମ୍ ନାହିଁ ୟାର। କାଲି କିନ୍ତୁ ଅନ୍ୟ ଜଣଙ୍କର ଗୋଟେ ରିଲ୍ସ ପୋଷ୍ଟ କରିଥିବେ। ଆଉ କିଛି ଜଣ କହିବେ, ଆରେ ମୁଁ ପେଡ଼୍ ପ୍ରମୋସନ୍ କରୁଛି ୟାର, ପେଡ଼୍ ନହେଲେ ମୁଁ କରୁନି। ତ ଏମିତି ହେଇଗଲାଣି, ଗୋଟେ ଇନଷ୍ଟାଗ୍ରାମକୁ ଗୋଟେ ବେପାର ବନେଇ ସାରିଲେଣି ଲୋକ, ଆଉ ଇଜିଲି କିଛି ହେଉନି। ତ ଯେତେବେଳେ ଗୀତ ରିଲିଜ୍ ହେଉଛି, ତା ପାଇଁ ବି ତୁମକୁ ମାନେ ପ୍ରମୋସନ୍ ପାଇଁ ସମସ୍ତଙ୍କୁ କହିବାକୁ ପଡ଼ୁଛି କି ରିଲ୍ସ ଟିମ୍କୁ ଦେବାକୁ ପଡ଼ୁଛି ଟିକେ କିଛି। ହଁ, ଥରେ ଟ୍ରେଣ୍ଡିଙ୍ଗ ହେଇଗଲା ନା, ସେଇ ସାଙ୍ଗ ତୁମକୁ ନ କହିକି ସେ ରିଲ୍ସ କରିଦେଇଥିବ, କାହିଁକିନା ଟ୍ରେଣ୍ଡିଙ୍ଗ ହେଲା, ମୋର ଭ୍ୟୁଜ୍ ବଢ଼ିବ।
ଇନଷ୍ଟାଗ୍ରାମରେ ପେଡ଼୍ ପ୍ରମୋସନ୍ ହେଇଯାଉ କଲା ପାଇଁ ପଇସା ନେଉଛନ୍ତି ସମସ୍ତେ। ଗୋଟେ ଗୀତ କରିବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କର କେତେ ଖର୍ଚ୍ଚ ହେଇଯାଉଛି?
ସେଇଟା ତ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରୁଛି କି ପ୍ରଡ୍ୟୁସର କେତେ ପ୍ରଡ୍ୟୁସ୍ କରିପାରୁଛନ୍ତି। ଏମିତିକି ବହୁତ ସଙ୍ଗ୍ ହେଇଛି ଯେଉଁଟାକି ପ୍ରଡ୍ୟୁସର କହିଥିବେ ଆମେ ନେବା, ଭିଜୁଆଲ୍ କରିବା, ବହୁତ ସାରା ଜିନିଷ ଆମେ ଆମକୁ କହିଥିବେ, ପ୍ରୋଜେକ୍ଟ ନେଲା ବେଳେ କହିବେ, ଠିକ୍ କ'ଣ କରିବେ, ସେ ଗୀତଟାକୁ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ କରିଦେବେ। ଗୋଟେ ଟାଇମ୍ ଥିଲା ଷ୍ଟୁଡ଼ିଓ ଭର୍ସନ୍ ଲୋକ ଦେଖୁଥିଲେ, ବଟ୍ ଏବେକା ଯେଉଁ ଟାଇମ୍ ହେଇଗଲାଣି, ଷ୍ଟୁଡ଼ିଓ ଭର୍ସନ୍ ଆଉ ଲୋକ ଦେଖିବାକୁ ଚାହୁଁନାହାନ୍ତି। ସମସ୍ତେ କିଛି କ'ଣ ଅଛି, ନେକ୍ସଟ କ'ଣ ଅଛି, ସେଇଟା ଦେଖିବା ପାଇଁ ସମସ୍ତେ ଭିଜୁଆଲକୁ ଟିକେ ଦେଖୁଛନ୍ତି। ସେ ଭିଜୁଆଲ୍ ବି ପହଞ୍ଚିବା ପାଇଁ ଲୋକଙ୍କୁ, ଯଦି ତୁମେ ଏବେ ଇନଷ୍ଟାରେ ଗୀତ ଟ୍ରେଣ୍ଡିଙ୍ଗ ଚାଲିଲା, ବାରମ୍ବାର ବାରମ୍ବାର ରିପିଟେଡ଼ଲି ଆପଣଙ୍କୁ ଶୁଭାଗଲା କି ଏ ଗୀତଟା କ'ଣ ଟ୍ରେଣ୍ଡିଙ୍ଗ ଅଛି, ତ ଲୋକ ଯାଇକି ସର୍ଚ୍ଚ କରୁଛନ୍ତି ଏଇଟା କେଉଁ ଚ୍ୟାନେଲରେ ରିଲିଜ୍ ହେଇଛି, ଏ ଗୀତଟା କ'ଣ, ଦେଖୁଛନ୍ତି, ସେଇଠୁ ଭ୍ୟୁଜ୍ଟା ବଢ଼ୁଛି। ନହେଲେ ଲୋକ ବଡ଼ ବଡ଼ ଚ୍ୟାନେଲ୍ ଜି ମ୍ୟୁଜିକ୍, ତରଙ୍ଗ ମ୍ୟୁଜିକ୍, ଏସବୁର ବି ଭ୍ୟୁଜ୍ ଯାଉନି। ସିଦ୍ଧାର୍ଥ ମ୍ୟୁଜିକ୍, ବହୁତ ସାରା ଭଲ ଭଲ ବ୍ରାଣ୍ଡ ଚ୍ୟାନେଲ୍ର ବି ଭ୍ୟୁଜ୍ ଯାଉନି। କାହିଁକି ନା ପ୍ରମୋସନ୍ଟା ପ୍ରତ୍ୟେକ ଜିନିଷ, ମାନେ ଯଦି ଆପଣଙ୍କ ଗୀତ ଟିକେ ଟ୍ରେଣ୍ଡିଙ୍ଗ ହେଇଗଲା, ସମସ୍ତେ ମାନେ ଟ୍ରେଣ୍ଡିଙ୍ଗ ହେଲା ପରେ ନିଜେ ନିଜେ ସବୁ ରିଲ୍ସ କରିବେ। ଯେ ଯାଏଁ ଟ୍ରେଣ୍ଡିଙ୍ଗ ହେଇନି, ତୁମ ଗୀତକୁ କେହି ଖାତିର ହିଁ କରିବେନି, ଯେତେ ଭଲ ଗୀତ, ଯେତେ ହିଟ୍ ଗୀତ କରିଥାନ୍ତୁ। ଆଗରୁ କ'ଣ ଗୀତ ଶୁଣିକି ଲୋକ ଜାଣୁଥିଲେ ଗୀତଟା ହିଟ୍ ହେବ କି ନାହିଁ। ଆଜିକାଲି ସେ ଜିନିଷ ନୁହେଁ। ଯେମିତି କୁହନ୍ତିନି କି ଖଲଖଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଏଇଟା ଗୀତ ନୁହଁ। ଗୋଟେ ବହୁତ ପ୍ରତିଶ୍ରୁତି କାଚ ଘରେ ଯେଉଁ ଗୀତଟାକୁ ତାକୁ କରିଛନ୍ତି, ମାନେ ମୁଁ କାହାକୁ ମାନେ ଇଏ କରି କହୁନି, ସେ ଗୋଟେ କମେଡ଼ି ହିସାବରେ ସେ କରିଥିଲେ ଗୀତ, ଠିକ୍ ଅଛି, ଲୋକ ସବୁ ଏଣ୍ଟରଟେନ୍ ହେଲେ, ଭଲ କଥା। ମାନେ ଇଏ କରି କହୁନି, ମୁଁ କହୁଛି ଏଇସବୁ ଜିନିଷ ଗୀତରେ ଯାଏନି, କିନ୍ତୁ ତାକୁ ଭଲ ଭଲ ଗୀତକୁ ଲୋକ ଦେଖିପାରନ୍ତିନି। ଯେଉଁଟା ବାରମ୍ବାର ବାରମ୍ବାର ବାଜିଲା, ସେଇଟା ଟ୍ରେଣ୍ଡିଙ୍ଗ ହେଇଗଲା, ଲୋକ ତାକୁ କହିଲେ ଏଇ ହିଟ୍ ଅଛି, ବହୁତ ଭଲ ଅଛି। ସେଇଟା ଭଲ ଭଲ ଗୀତ ବି ଲୁଚିକି ରହିଯାଏ, ଲୋକଙ୍କ ପାଖରେ ପହଞ୍ଚି ପାରେନି। ଏଇଟା ଯେଉଁଟା ଏବେ ରିଲିଜ୍ ହେଇଛି, ସେଇଟା ଗାଇ ଦେଉଛି। ଦିନ 2ଟା ବେଳେ ଛାତରେ ଲୁଗା ଶୁଖାଉଥିଲି ମୁଁ, କିଏ ସେ କେଜାଣି ଡାକିଲା ମତେ, କହିଲି ହଁ, ପରେ ଜାଣିଲି ସେ ପାଖ ପଡ଼ିଶା ପୁଅ। ତାକୁ ପଚାରିଲି କ'ଣ କହୁଛ କୁହ, ଆରେ ଗଭୀର କଥାଟା ଅଛି ବୋଲି ତତେ ଜଗୁଛି ମୁଁ ଡେଲି, କୋଉ ସାବୁନ ତୁ ଲଗାଉଛୁ ଏତେ ଦିଶୁ ଝିଲିମିଲି, ହେଲେଣି ମୁଁ ତୋ ପ୍ରେମରେ ସିଲି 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 ସିଲି, ଏ ଝରାବତୀ ତୁ ମୋରା ଲଗେଇଲେ ଜଳିଯିବୁ ଆସିଲି, ହଁ ଝରାବତୀ ରୂପ ମୋରା ଲଗେଇଲେ ଜଳିଯିବୁ ଆସିଲି, ହାରିବା ହାରିବାର କାରଣ ତୁ ଯଦି ଜିତିବା ଜିତିବାକୁ ଦେଇଥାନ୍ତୁ ଯଦି, କାହିଁକି କାହିଁକି ମୁଁ ଆଜି ନିଜ ପାଖେ ଗଲି ହାରି, ବଞ୍ଚିବା ବଞ୍ଚିବାକୁ ଚାହୁଁଥିଲି ହେଲେ ମରିବା ମରିବା ତୁ ଶିଖେଇ ଦେଲୁ ରେ, ପାରୁନି ପାରୁନି ମୁଁ ଆଜି ନିଜ ସାଥେ ନିଜେ ଲଢ଼ି, ମୋ ମନକୁ ଜାଳି ପୋଡ଼ି ଦେଇ ନିଜ ପାଇଁ ଖୁସି ନଉଛୁ ସାଉଟି, ପ୍ରେମ ମତେ ଉପହାର କରି ଦେଇଥିଲୁ ଦିନେ ମତେ ଭରି, ଏତେ ଦାମୀ ଗୋଟେ ଜିନିଷ ଦେଇ ଚାଲିଗଲୁ ଦିନେ ମତେ ପାଶୋରି, ଓ ହୋ ହୋ। ଏଇ ଗୀତଟା ଆମର ନିଜର ଥିଲା, ଲିରିକ୍ସ ମ୍ୟୁଜିକ୍ ହ୍ୟୁମାନ ଭାଇ ଗାଇଥିଲେ। ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ଗୋଟେ ସ୍ୟାଡ୍ ସଙ୍ଗ୍ ଗାଇଥିଲେ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ଗୀତ ରିଲିଜ୍ ହେଉଛି, ଡ୍ୟାନ୍ସ ଫର୍ମ ହଉ, ସ୍ୟାଡ଼୍ ସଙ୍ଗ୍ ହଉ, ଭଜନ ହେଇଯାଉ, ଆଲବମ୍ ହେଇଯାଉ, ନର୍ମାଲ୍ ଆମର ଗୀତ ବି ହେଇଯାଉ, ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ବଟ୍ ବହୁତ ଲୋକ ଦେଖୁଛନ୍ତି କି ରୋଜଗାର କରିବାର ଅଛି ତ ଗୀତ ଯାହା ବି ହେଇଯାଉ ଆମେ ପକାଇଦେବା, ୟୁଟ୍ୟୁବରେ ପକାଇଦେବା, ଅର୍ନ କରିଦେବା। ତ ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଆକ୍ଚୁଆଲି ପ୍ରଫେସନାଲି କାମ କେତେ ଜଣ କରୁଛନ୍ତି ଆଉ ବାସ୍ ଅର୍ନ କରିବା ପାଇଁ କେତେ ଜଣ କରୁଛନ୍ତି? ଆପଣ ଯେଉଁମାନଙ୍କ ସହିତ ବି କାମ କରୁଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହୁଏ?
ବହୁତ ସାରା ଲୋକ ଅଛନ୍ତି, ଯେମିତିକି ବ୍ଲଗ୍ସ ଚ୍ୟାନେଲ୍ ହଉ, ବହୁତ ସାରା ଚ୍ୟାନେଲ୍, ଏମିତିକି ଘରୋଇ ମୁଁ କ'ଣ କଲି, ମୁଁ କ'ଣ ଖାଇଲି, ତାକୁ ବି ଲୋକ ଦେଖୁଛନ୍ତି। ମାନେ ଅଧିକ ଗାଁ ଲୋକମାନେ ବେଶୀ ଦେଖୁଛନ୍ତି, ଟାଉନ୍ ଲୋକଙ୍କୁ ତ ଏତେ ସାରା ଜିନିଷ ଟାଇମ୍ ହେଉନି।
ମାନେ ଲୋକଙ୍କ ଇଣ୍ଟରେଷ୍ଟ ନେଇକି।
ହଁ, ଇଣ୍ଟରେଷ୍ଟ ନେଇକି ଯାହା ଯାହା ବେକାର ଜିନିଷ ବି ପୋଷ୍ଟ କଲାବେଳକୁ ଲୋକ ଦେଖୁଛନ୍ତି। କିନ୍ତୁ ସେଇଠି ତୁମେ ପରିଶ୍ରମ କରି ଗୋଟେ ଭଲ କଣ୍ଟେଣ୍ଟ ବନେଇଥିବ, ସେଇଟା ଲୋକ ଦେଖିନଥିବେ, ଜାଣିନଥିବେ। ମାନେ ଖାଲି ଯିଏ ବକ୍ ବକ୍ କରୁଥିବ, ସେଇ ଜିନିଷକୁ ଲୋକମାନେ ସପୋର୍ଟ କରୁଛନ୍ତି। ମାନେ ସପୋର୍ଟ କ'ଣ, ତାଙ୍କୁ ଭଲ ଲାଗୁଛି। ମାନେ ଆଜିକାଲିକା ଏମିତି ହେଇଗଲାଣି, ବେକାର ଜିନିଷକୁ ଆଗେ ଲୋକ ଦେଖୁଛନ୍ତି।
କିଏ କେଉଁଠି ବିବାଦରେ ରହିଲା, କିଏ କେଉଁଠି କାହାର କ'ଣ ହେଇଗଲା, କିଏ କେଉଁଠି କାହାକୁ ମାରିଦେଲା, ଏଇସବୁ ଜିନିଷକୁ ଟିକେ ବେଶୀ ସେମାନେ ଦେଖୁଛନ୍ତି, ଭଲ ଜିନିଷକୁ ଦେଖୁନାହାନ୍ତି। ଯେମିତିକି ଆପଣ କହିଲେ କି ଗୀତ ଗୋଟେ ଗୋଟେ ଅଛି ବେକାର ଅଛି, ହିଟ୍ ହେଇଯାଉଛି। ହିଟ୍ ହେଉନି, ତାକୁ ହିଟ୍ କରାଉଛନ୍ତି କି ଆଜିକାଲି ଭାବିନିଅ କି କେହି ବି ଆସିକି ଏବେ କ'ଣ କି ପ୍ରଫେସନାଲ୍, ଯେମିତି କିଛି ଜଣ ମ୍ୟୁଜିକ୍ ଗୋଟେ ୟୁଟ୍ୟୁବଟା ଭଲ ପ୍ଲାଟଫର୍ମ ଅଛି କି ସମସ୍ତେ ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ, ଏଇଟା ବହୁତ ଭଲ କଥା। ସମସ୍ତଙ୍କର ଇଚ୍ଛା ଅଛି। ଆଗରୁ କ'ଣ ମ୍ୟୁଜିକ୍ ଡାଇରେକ୍ଟରକୁ ୟା ଫିର୍ ପ୍ରଡ୍ୟୁସରକୁ ରିକ୍ୱେଷ୍ଟ, ପ୍ଲିଜ୍ ଆମକୁ ଗୋଟେ କାମ ଦିଅ। ଏବେକା ଟାଇମ୍ରେ ସେଇଟା କହିବାକୁ ପଡ଼ୁନି। ସମସ୍ତଙ୍କ ହାତରେ ତ ୟୁଟ୍ୟୁବ୍ ଅଛି। ମୁଁ ଚ୍ୟାନେଲ୍ ବନେଇଲି, ମୁଁ ବନେଇବି, ମୁଁ ପୋଷ୍ଟ କରିବି, ଏମିତି ହେଇଗଲା। ତ ନିଜ ଟ୍ୟାଲେଣ୍ଟ ପାଇଁ ସେମାନେ କରୁଛନ୍ତି, ସେଇଟା ଭଲ କଥା। କିଛି ଲୋକ ଅଛନ୍ତି ଗୀତ ବିଷୟରେ କିଛି ଜାଣନ୍ତିନି, ସେମାନେ ବି ଗୀତ ବନେଇ ଦେଉଛନ୍ତି କି ହଁ ଚାଲ ଆମେ ବି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କି ତା'ର ବହୁତ ସାରା ପାଠ ଅଛି, ଯିଏ ଭଲରେ ସେ ଜାଣିଛନ୍ତି ଗୀତ ବିଷୟରେ ସେ ଜାଣିଥିବେ, କରିଦେଉଛନ୍ତି। ଚାଲ ତାକୁ ରିଲ୍ସରେ ଟ୍ରେଣ୍ଡ କରିଦେଲେ, ସେ ଗୀତ ବାଜିଲା, ଆମର ଏପଟେ ଭାଇରାଲ୍ ହେଇଗଲା, ଲୋକଙ୍କ ଭ୍ୟୁଜ୍ ପଳେଇଲା। ଆଜିକାଲି ବହୁତ ମ୍ୟାଟର୍ କରୁଛି ମାନେ ପ୍ରମୋସନ୍। ଯେତେ ଭଲ ଗୀତ ହେଇଥାଉ, ତା ପଛରେ ପ୍ରମୋସନ୍ ଯଦି ନ କଲେ, ତାହେଲେ ବେକାର ଗୀତ ଗୋଟେ ପ୍ରମୋସନ୍ କରିଦିଅନ୍ତୁ, ସେ ଗୀତ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ। ସେ ଗୋଟେ ଡାଇଲଗ୍ ହଉ କି କିଛି ବି ହେଇଥାଉ, ଲୋକ ତାକୁ ସପୋର୍ଟ କରିଦେଉଛନ୍ତି। କି ସପୋର୍ଟ ନୁହେଁ, ଭ୍ୟୁଜ୍ଟା ପଳାଉଛି ନା, ଅଧିକ ରିଲ୍ସ ହେଲା ବେଳକୁ ଲୋକଙ୍କ ନଜରକୁ ଆସିଲା, ଲୋକ ସେଇଟାକୁ ହିଁ ଦେଖିଲେ। ତ ଭଲ ଭଲ ଯେତେବେଳେ ମୁଁ କହିବି, ପ୍ରଥମେ ସବୁଠୁ ବଡ଼ ଜିନିଷ କହିବି ପ୍ରଡ୍ୟୁସରମାନଙ୍କୁ କି ଯେକୌଣସି କଣ୍ଟେଣ୍ଟ ବନଉଛ କି ଯେକୌଣସି ସଙ୍ଗ୍ ରିଲିଜ୍ କରୁଛ, ପ୍ରଥମେ ଇମ୍ପୋର୍ଟାନ୍ସ ଦେବା କଥା ପ୍ରମୋସନ୍କୁ। ଯଦି ପ୍ରମୋସନ୍ ନାହିଁ, ତୁମ ଗୀତ ଜିରୋ। ଆଜିକା ଟାଇମ୍ରେ ଯେତେ ଭଲ ମାନେ ଅଛି, ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ଗୋଟେ ଗୋଟେ ପ୍ରଡ୍ୟୁସର୍ ଅଛନ୍ତି, ଗୀତ ଭିଜୁଆଲ୍ ବନଉଛନ୍ତି 5-6 ଲକ୍ଷ ଖର୍ଚ୍ଚ କରିକି। ଗୋଟେ ଭିଜୁଆଲ୍ ମାନେ ମ୍ୟୁଜିକ୍ ଭିଡ଼ିଓରେ 5-6 ଲକ୍ଷ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ପ୍ରମୋସନ୍ ଠିକ୍ ୱେରେ କରୁନାହାନ୍ତି, ସେ ଗୀତ ରହିଯାଉଛି। ଗୋଟେ ଗୋଟେ ଚ୍ୟାନେଲ୍ ଅଛନ୍ତି, କିଛି ଖର୍ଚ୍ଚ କରୁନାହାନ୍ତି, 50-60 ହଜାର ଟଙ୍କା କି 70,000, 80,000 ଖର୍ଚ୍ଚ କରୁଛନ୍ତି ଭିଜୁଆଲ୍ରେ, ବାକି ଲକ୍ଷ ଲକ୍ଷ ଟଙ୍କା ସେମାନେ ପ୍ରମୋସନ୍ରେ ଲଗାଉଛନ୍ତି। ତ ସେଇ ଜିନିଷଟା ଲୋକଙ୍କ ପାଖରେ ଅଧିକ ମାତ୍ରାରେ ପହଞ୍ଚି ପାରୁଛି, ଲୋକ ସେଇଟାକୁ ହିଁ ଭିଜିଟ୍ କରୁଛନ୍ତି। ଯିଏ ସମସ୍ତଙ୍କୁ ଅଧିକାର ଅଛି ନିଜ କଣ୍ଟେଣ୍ଟ, ନିଜ ଇଚ୍ଛା ଲୋକଙ୍କ ପାଖରେ ଜଣେଇବା କି ମୋର ଇଚ୍ଛା ଅଛି, ମୁଁ ଟିକେ ଗାଇବି, ମୁଁ ଗାଇପାରୁନି କିନ୍ତୁ ଚେଷ୍ଟା କରୁଛି ଗାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚୁ ସେମାନେ, ସେଟା ଠିକ୍ ଅଛି। ବଟ୍ ପ୍ରଫେସନାଲି ତାକୁ କୁହାହେବନି, ସେଇଟା ଗୋଟେ ଖୁସିରେ କରୁଛନ୍ତି, ସେଇଟା କହିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ଏତେ ସୁନ୍ଦର ସମୟ ଦେଇଥିଲେ ଆଉ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ସ୍ୱର ବହୁତ ମଧୁର, ବହୁତ ମିଠା ସ୍ୱର। ଆପଣଙ୍କର ଯେଉଁ କହୁଛନ୍ତି ରିଲ୍ସ ହେଇଯାଉ, ଆଗକୁ ଯେଉଁ ବି କାମ ଅଛି, ନିହାତି ସକ୍ସେସ୍ ହଉ। ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆପଣ ଏତେ ଗୁଡ଼ିଏ ସମୟ ଦେଇଥିବାରୁ।
Thank you so much. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଝରାବତୀକୁ ଟିକେ ସପୋର୍ଟ ଦିଅନ୍ତୁ ଯେତିକି ଦେଇଛନ୍ତି। ଆଉ ଆପଣଙ୍କୁ ବି thank you so much, ଆସିଲେ ମୋ ପାଖରେ, ଏତେ ସୁନ୍ଦର ସୁନ୍ଦର ଭାବରେ ଆମେ କଥା ହେଲେ, ବହୁତ ଭଲ ଲାଗିଲା। Thank you so much.